ସବୁଠାରୁ ଅଧିକ। ଏଠି ଅନେକ ପ୍ରକାର ଭୂମି ରୂପ ଦେଖାଯାଏ। ତନ୍ମଧ୍ୟରୁ ସମତଳ ଭୂମି ଗୋଟିଏ ଟାଇପର ଭୂମି ରୂପ। ତ ଆଜିର ଆଲୋଚନାର ବିଷୟ ହେଉଛି କ'ଣ ନା ଗାଙ୍ଗେୟ ସମତଳ ଭୂମି। ଗାଙ୍ଗେୟ ସମତଳ ଭୂମି ଆମେ ସମସ୍ତେ ଜାଣିଛେ, ଅନେକ ପ୍ରକାର ନଦ ନଦୀର ସମ୍ମିଶ୍ରଣରେ ଆମ ଭାରତର ପ୍ରାକୃତିକ ବିଭାଗ ବର୍ଣ୍ଣନା କରାଯାଇଛି। ତ ବିଭିନ୍ନ ପ୍ରକାର ସମତଳ ଭୂମି ଥିଲେ ମଧ୍ୟ ଗାଙ୍ଗେୟ ସମତଳ ଭୂମି ଏକ ଅନନ୍ୟ ସମତଳ ଭୂମି। ଗଙ୍ଗା ନଦୀ ପ୍ରବାହିତ ହେଲା ପରେ ଗଙ୍ଗା ନଦୀର ନିମ୍ନାଂଶରେ ଯେଉଁ ବିସ୍ତୀର୍ଣ୍ଣ ସମତଳ ଭୂମି ଗଠନ କରିଛି, ତାହାକୁ ଗାଙ୍ଗେୟ ସମତଳ ଭୂମି ବୋଲି କୁହାଯାଏ। ଏଇ ଗାଙ୍ଗେୟ ସମତଳ ଭୂମି ଘାଗରା ନଦୀଠୁ ଆରମ୍ଭ କରି ତିସ୍ତା ନଦୀ, ଘାଗରା ଓ ତିସ୍ତା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ଏହା ଭାରତର ଉତ୍ତରରେ ଝାଡ଼ଖଣ୍ଡ, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ ଓ ବିହାର କିଛି ଅଞ୍ଚଳରେ ପ୍ରବାହିତ ହେବା ପରେ ପଶ୍ଚିମବଙ୍ଗରେ ମଧ୍ୟ ବିସ୍ତାର ଲାଭ କରିଛି। ତ ବର୍ତ୍ତମାନ କହିବା ଆଲୋଚନା ଅନୁସାରେ ନା ଉତ୍ତର ଭାରତ ସମତଳ ଭୂମି ସମପାୟ ଭୂମି ବୋଲି ସମସ୍ତେ କୁହନ୍ତି ବା ଫ୍ଲାଟ୍ ବୋଲି କୁହନ୍ତି। ପ୍ରକୃତରେ ଏହା ଫ୍ଲାଟ୍ ନୁହେଁ। ଉତ୍ତର ଭାରତ ସମତଳ ଭୂମି ପ୍ରକୃତରେ ଫ୍ଲାଟ୍ ନୁହେଁ। ହିମାଳୟ ପର୍ବତ ଶ୍ରେଣୀକୁ ନିମ୍ନକୁ ଗତି କଲାବେଳେ ଶିୱାଲିକ ପର୍ବତମାଳା ସହ ସମାନ୍ତରାଳ ଭାବେ 8ରୁ 16 କିମି ପ୍ରସ୍ଥ ବିଶିଷ୍ଟ ଅଞ୍ଚଳରେ ଉପଳଖଣ୍ଡମାନ ଜମା କରେ। ଉପଳଖଣ୍ଡମାନ ଜମା କରେ। ଉପଳଖଣ୍ଡ ମାନେ ଛୋଟ ବାଲି ଘରଣା, ଯାହାକୁ କୁହାଯାଏ କ'ଣ? ଭାବର ବୋଲି କୁହାଯାଏ। ତ ପିଲାମାନେ, ଆଗକୁ ବଢ଼ିକି ଆମେ ଆଲୋଚନା କରିବା ନା ଯେତେବେଳେ ନଦୀ ବା ଜଳସ୍ରୋତ ପ୍ରବାହିତ ହେବା ପରେ ଏଇ ଭାବର ଠାରେ ଭୂମିଗତ ହୋଇଯାଆନ୍ତି। ଭୂମିଗତ, ଇନଲ୍ୟାଣ୍ଡ। ଆମେ ସମସ୍ତେ ଆଗରୁ ପଢ଼ିଛେ, ଅନ୍ତଃସ୍ଥଳୀୟ ନଦୀ ବା ଇନଲ୍ୟାଣ୍ଡ ରିଭର ବୋଲି ପଢ଼ିଛେ। ଯେତେବେଳେ ମରୁଭୂମିରେ ନଦୀ ଗୁଡ଼ିକ ପ୍ରବାହିତ ହୁଅନ୍ତି ବା ଛୋଟ ନାଳ ଗୁଡ଼ିକ ପ୍ରବାହିତ ହୁଅନ୍ତି, ସେମାନେ ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି ନାହିଁ, ଯାହାରି ଫଳରେ ସେମାନେ କୌଣସି ହ୍ରଦ ବା କୌଣସି ନିକଟସ୍ଥ ଜଳାଶୟରେ ଲୀନ ହୋଇଯାଆନ୍ତି, ଯାହାକୁ କ'ଣ କୁହାଯାଏ? ଅନ୍ତଃସ୍ଥଳୀୟ ନଦୀ ବୋଲି କୁହାଯାଏ। ସେଇଭଳି ଏଇ ଭାବରରେ ଜଳ ପ୍ରବାହ ଗୁଡ଼ିକ ଭୂମିଗତ ହୋଇଯାଏ। ଭୂମିଗତ ହୋଇଯିବା ପରେ କିଛି ଦୂରତା ପ୍ରବାହିତ ହେଲା ପରେ ପୁଣି ସେଇ ଜଳସ୍ରୋତ ଭୂପୃଷ୍ଠ ଉପରେ ଦୃଶ୍ୟମାନ ବା ପରିଲକ୍ଷିତ ହୋଇଥାଏ, ଯାହାରି ଫଳରେ ସେ ଏଣ୍ଟାୟାର ଏରିଆ ସନ୍ତସନ୍ତିଆ ଦେଖାଯାଇଥାଏ। ଏଇ ସନ୍ତସନ୍ତିଆ ଅଞ୍ଚଳ, ଅର୍ଥାତ୍ ଭାବରର ଠିକ ଦକ୍ଷିଣରେ ଥିବା ସନ୍ତସନ୍ତିଆ ଅଞ୍ଚଳକୁ କ'ଣ କୁହାଯାଏ? ତରାଇ। କ'ଣ କୁହାଯାଏ? ତରାଇ। ତ ପରୀକ୍ଷାରେ ଆସିପାରେ, ଭାବର ଓ ତରାଇ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆମେ 2 ନମ୍ବର ସମ୍ବଳିତ ଆମେ ନିଶ୍ଚୟ ପରୀକ୍ଷାରେ ଆଟେଣ୍ଡ କରିପାରିବା। ତ ତରାଇ ଅଞ୍ଚଳ ଅତୀତରେ ଅନେକ ପ୍ରକାର ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ଯାହାରି ଫଳରେ ଏହି ଜଙ୍ଗଲରେ ଅନେକ ପ୍ରକାର ଜୀବଜନ୍ତୁଙ୍କ ବାସସ୍ଥଳୀ ମଧ୍ୟ ଥିଲା। ନିଶ୍ଚିତ ଭାବେ ଯଦି ଘଞ୍ଚ ଜଙ୍ଗଲ ଅଛି, ନିଶ୍ଚୟ ଜୀବଜନ୍ତୁ ବାସ କରିବେ, ସ୍ୱାଭାବିକ କଥା। ଯାହାରି ଫଳରେ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ଜୀବଜନ୍ତୁଙ୍କ ଆବାସସ୍ଥଳୀ ଥିଲା। କିନ୍ତୁ ଭାରତ ପାକିସ୍ତାନ ବିଭାଜନ ସମୟରେ ପାକିସ୍ତାନର କିଛି ଶରଣାର୍ଥୀ ଯେତେବେଳେ ଭାରତକୁ ଆସିଲେ, ତତ୍କାଳୀନ ପ୍ରଶାସନିକ ଅଧିକାରୀ ଏହି ତରାଇ ଅଞ୍ଚଳଟିକୁ ତାଙ୍କୁ ଯୋଗାଇ ଦେଇଥିଲେ, ଯାହାରି ଫଳରେ ସେଇ ଲୋକମାନେ, ଶରଣାର୍ଥୀମାନେ, ପାକିସ୍ତାନ ଶରଣାର୍ଥୀମାନେ ଏଇ ତରାଇ ଅଞ୍ଚଳକୁ ସଫା କରି ଚାଷ କାର୍ଯ୍ୟ କରିବାକୁ ଲାଗିଲେ। କିନ୍ତୁ ବର୍ତ୍ତମାନ ସେଇ ତରାଇ ଅଞ୍ଚଳରେ ଏକ ଜାତୀୟ ଉଦ୍ୟାନ ଅଛି, ଯାହାର ନାଁ ଅଛି କ'ଣ? ଦୁଧୁଆ ନ୍ୟାସନାଲ ପାର୍କ, ଯାହାକି ବର୍ତ୍ତମାନ ଉତ୍ତରପ୍ରଦେଶରେ ଅଛି। ତ ବର୍ତ୍ତମାନ ଗାଙ୍ଗେୟ ସମତଳ ଭୂମିକୁ ଆଲୋଚନା କରି ଆମେ ଆଗକୁ ବଢ଼ିବା। ଏଇ ଗାଙ୍ଗେୟ ସମତଳ ଭୂମିରେ ଅନେକ ପ୍ରକାର ପୁରାତନ ମୃତ୍ତିକା ଦେଖିବାକୁ ମିଳେ, ଯାହାକି ଚାଷ କାର୍ଯ୍ୟ ପାଇଁ ଉନ୍ନତ। ତ ଏଠାରେ ଦୁଇ ପ୍ରକାର ମୃତ୍ତିକା ଦେଖିବାକୁ ମିଳେ, ଯେଉଁ ମୃତ୍ତିକା ଗୁଡ଼ିକ ନୂତନ ମୃତ୍ତିକା ଆଉ ପୁରାତନ ମୃତ୍ତିକା ନାମରେ ନାମିତ କରାଯାଇଛି। ତ ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁ ମୃତ୍ତିକାକୁ ଖଦର କୁହାଯାଏ।
ଏବଂ ସେଠାରେ ଦେଖାଯାଉଥିବା ପୁରାତନ ପଟୁମୂର୍ତ୍ତିକୁ ଭାଙ୍ଗର ବୋଲି କୁହାଯାଏ। ଏଇ ମୃତ୍ତିକା ଗୁଡ଼ିକ ଯେଉଁ ଅଞ୍ଚଳରେ, that means ବନ୍ୟା ପ୍ଲାବିତ ଅଞ୍ଚଳରେ ପାହାଚ ସଦୃଶ ଭୂମିରୂପ ସୃଷ୍ଟି କରିଥାନ୍ତି। ଏବଂ ଏହି ଗାଙ୍ଗେୟ ସମତଳ ଭୂମିର ନଦୀ ଶଯ୍ୟାଠାରୁ ଅଳ୍ପ ଦୂରରେ, କେତେକ ସ୍ଥାନରେ ନଦୀ ଶଯ୍ୟାଠାରୁ ଅଳ୍ପ ଦୂରରେ ଚୂନ ଗୋଡ଼ି ମିଶା ମୃତ୍ତିକା ଦେଖାଯାଇଥାଏ। ଚୂନ ଗୋଡ଼ି ମିଶା ମୃତ୍ତିକା ଦେଖାଯାଇଥାଏ, ଯାହାକୁ କୁହାଯାଏ କଙ୍କର। ଯାହାକୁ କୁହାଯାଏ କଣ? କଙ୍କର। ଯେହେତୁ ଗାଙ୍ଗେୟ ସମତଳ ଅଞ୍ଚଳ ଅଧିକ ଉର୍ବର ହେତୁ, ଏଠାକାର ପଟୁ ମୃତ୍ତିକା ଅଧିକ ଉର୍ବର ହେତୁ ଏଠାରେ ବିଭିନ୍ନ ପ୍ରକାର ଲୋକମାନେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରିଥାନ୍ତି। ଯେଉଁ କୃଷି କାର୍ଯ୍ୟ କରନ୍ତି, ତାହାକୁ ସଘନ କୃଷି ବୋଲି କୁହାଯାଏ। ବର୍ତ୍ତମାନ ଆମେ ସ୍କ୍ରିନ୍ ଉପରେ ସଘନ କୃଷିର ସଂଜ୍ଞା ଦେଖିବାକୁ ପାଇବା। ପ୍ରଶ୍ନ, ସଘନ କୃଷି କହିଲେ କଣ ବୁଝ? କୌଣସି ଏକ ଜମିରେ ରାସାୟନିକ ସାର, କୀଟନାଶକ ଔଷଧ ଓ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରି ଚାଷ ଜମିକୁ ପଡ଼ିଆ ନ ରଖି ବର୍ଷକରେ ଏକାଧିକ ବାର ଚାଷ ବା କୃଷି କରିବାକୁ ସଘନ କୃଷି ବୋଲି କୁହାଯାଏ। ଏହି ସଘନ କୃଷି ଦ୍ୱାରା ଭାରତ ଭଳି ବିକାଶଶୀଳ ରାଷ୍ଟ୍ରମାନଙ୍କରେ ଲୋକମାନଙ୍କର ଖାଦ୍ୟର ଚାହିଦା ସହଜରେ ମେଣ୍ଟାଇଥାଏ, ଲୋକମାନଙ୍କ ଖାଦ୍ୟ ଅଭାବ ପଡ଼େ ନାହିଁ। ତ ବର୍ତ୍ତମାନ ଆଲୋଚନା କରିବା ଉପଦ୍ୱୀପୀୟ ମାଳଭୂମି। ଉପଦ୍ୱୀପୀୟ ମାଳଭୂମି। ସମତଳ ଭୂମିର ପରବର୍ତ୍ତୀ ସୋପାନରେ ଅଛି କଣ? ମାଳଭୂମି। ଆମେ ସମସ୍ତେ ଜାଣିଛେ, ଭାରତର ପ୍ରାକୃତିକ ବିଭାଗକୁ ଯଦି ଆମେ ଅତି ନିକଟରୁ ଦେଖିବା, ଅନେକ ପ୍ରକାର ଭୂମି ରୂପ ଦେଖାଯାଏ। ତା ମଧ୍ୟରୁ ମାଳଭୂମି ଏକ ପ୍ରମୁଖ ଭୂମି। ଯଦି ଆମେ ଭାରତର ଜଗ୍ରାଫିକାଲ ଦୃଷ୍ଟିରୁ ବା ଭୌଗୋଳିକ ଦୃଷ୍ଟିରୁ ଆମେ ଚିନ୍ତା କରିବା, ତ ଭାରତର ଦକ୍ଷିଣ ଭାଗ କ୍ରମଶଃ ଅଣଓସାରି ସମୁଦ୍ର ଆଡ଼କୁ ମାଡ଼ି ରହିଛି। ଭାରତର ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର ଓ ଦକ୍ଷିଣରେ ଭାରତ ମହାସାଗର ଭଳି ତିନୋଟି ନୀଳ ଜଳରାଶି ରହିଛି, ଯାହାରି ପରେ ଭାରତର ଦକ୍ଷିଣାଂଶକୁ ଏକ ଉପଦ୍ୱୀପ ବୋଲି କୁହାଯାଏ। ଏହି ଉପଦ୍ୱୀପ ଅଞ୍ଚଳରେ ଏକ ବିସ୍ତୀର୍ଣ୍ଣ ମାଳଭୂମି ଅଛି, ଯାହାର ନାମ ଉପଦ୍ୱୀପୀୟ ମାଳଭୂମି। ଏହି ମାଳଭୂମି ସ୍ଫଟିକଯୁକ୍ତ ଆଗ୍ନେୟ ଶିଳା ଓ ରୂପାନ୍ତରିତ ଶିଳା ଦ୍ୱାରା ଗଠିତ। ଆମେ ଆଗ୍ନେୟ ଶିଳା ଓ ରୂପାନ୍ତରିତ ଶିଳାର ସଂଜ୍ଞା ସପ୍ତମ ଶ୍ରେଣୀରେ ପଢ଼ିଛେ, ଯାହାକି ଉତ୍ତରସ୍ଥ ବିଶାଳ ସମତଳ ଭୂମିର ଠିକ୍ ଦକ୍ଷିଣରେ ଏହି ଉପଦ୍ୱୀପୀୟ ମାଳଭୂମି ଅଛି। ଏହି ଉପଦ୍ୱୀପୀୟ ମାଳଭୂମି ଗଣ୍ଡୱାନାଲ୍ୟାଣ୍ଡର ବିଭାଜନ ଓ ଭୂଚଳନ ଯୋଗୁଁ ସୃଷ୍ଟି ହୋଇଥିବାରୁ ଏହା ଏକ ପୁରାତନ ମାଳଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ମାଳଭୂମି ପ୍ରଶସ୍ତ ଅଗଭୀର ଉପତ୍ୟକା ଓ କ୍ଷୟପ୍ରାପ୍ତ ଅଳ୍ପ ଉଚ୍ଚ ନୀଚ ପାହାଡ଼ ଗୁଡ଼ିକ ଦେଖାଯାଇଥାଏ। ଯଦି ଆମେ ଚିନ୍ତା କରିବା, ଏହି ମାଳଭୂମିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ, କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ, ଦୁଇ, ଦାକ୍ଷିଣାତ୍ୟ ମାଳଭୂମି। ଉପଦ୍ୱୀପୀୟ ମାଳଭୂମିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ, କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ, ଦୁଇ, ଦାକ୍ଷିଣାତ୍ୟ ମାଳଭୂମି। କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଓ ଦାକ୍ଷିଣାତ୍ୟ ମାଳଭୂମିର ଠିକ୍ ମଝିରେ ଏକ ବିରାଟ ନଦୀ ପ୍ରବାହିତ ହୋଇଛି, ଯେଉଁ ନଦୀର ନାଁ ନର୍ମଦା। ନର୍ମଦା ନଦୀର ଠିକ୍ ଉତ୍ତରରେ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଅବସ୍ଥିତ ଥିବାବେଳେ ଠିକ୍ ଦକ୍ଷିଣରେ ଦାକ୍ଷିଣାତ୍ୟ ମାଳଭୂମି ଅବସ୍ଥିତ। ଏହି କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳର ଠିକ୍ ପଶ୍ଚିମ ଦିଗରେ ଏକ ବିରାଟ ମାଳଭୂମି ଅଛି, ଯେଉଁ ମାଳଭୂମିର ନାଁ ଅଛି କଣ? ମାଲବା ମାଳଭୂମି। ଏହି ମାଲବା ମାଳଭୂମି ଆକାରରେ ଦେଖିବାକୁ ତ୍ରିଭୁଜାକୃତି, ଯାହାର ଉତ୍ତର ପଶ୍ଚିମ ଦିଗରେ ବିସ୍ତୀର୍ଣ୍ଣ ଆରାବଳୀ ପର୍ବତମାଳା ବିଦ୍ୟମାନ ଥିବାବେଳେ ଏହାର ଦକ୍ଷିଣରେ ବିନ୍ଧ୍ୟ ପର୍ବତମାଳା ରହିଛି। ଏହାର ଦକ୍ଷିଣରେ କଣ ରହିଛି? ବିନ୍ଧ୍ୟ ପର୍ବତମାଳା ରହିଛି। ମାତ୍ର ଉତ୍ତରକୁ ଏହା କ୍ରମଶଃ ଢାଲୁ ହୋଇ ଗାଙ୍ଗେୟ ସମତଳ ଭୂମି ସହିତ ମିଶି ଯାଇଛି। ତ ବର୍ତ୍ତମାନ କହିବା, କେନ୍ଦ୍ର ପାର୍ବତ୍ୟାଞ୍ଚଳର ପଶ୍ଚିମରୁ ପୂର୍ବକୁ ଢାଲୁ ଅଟେ, ଢାଲୁ, ଉଚ୍ଚ ନୀଚ। ତେଣୁ ଏହି ମାଳଭୂମିର ପୂର୍ବ ବିସ୍ତୃତିକୁ ଉତ୍ତରପ୍ରଦେଶର ଦକ୍ଷିଣରେ ବୁନ୍ଦେଲଖଣ୍ଡ ଓ ଉତ୍ତରରେ ବଘେଲଖଣ୍ଡ ନାମକ ଏକ ମାଳଭୂମି ରହିଛି। ଦକ୍ଷିଣ ଝାଡ଼ଖଣ୍ଡରେ ଏହି ମାଳଭୂମିକୁ ଛୋଟନାଗପୁର ମାଳଭୂମି ବୋଲି କୁହାଯାଏ। ତ ଏଇଭଳି ଭାବେ ଥିଲା ଗଙ୍ଗା ସମତଳ ଭୂମି ଓ ଉପଦ୍ୱୀପୀୟ ମାଳଭୂମିର କିଛି ସଂକ୍ଷିପ୍ତ ଷ୍ଟଡି ଆଇଡିଆ। ତ ପରବର୍ତ୍ତୀ କାଳାଂଶରେ ଆମେ ଆଲୋଚନା କରିବା ଆଉ କିଛି ଅଧିକ, ଯାହାକି ଭାରତର ପ୍ରାକୃତିକ ବିଭାଗ ସହିତ ଜଡ଼ିତ। ଧନ୍ୟବାଦ, thank you.
ଗାଙ୍ଗେୟ ସମତଳ ଭୂମି ଘାଘରା ଓ ତିସ୍ତା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ସୀମିତ ଅଛି ଓ ଏହା ମୁଖ୍ୟତଃ ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ରାଜ୍ୟରେ ବିସ୍ତୃତ ହୋଇଛି। ବ୍ରହ୍ମପୁତ୍ର ସମତଳ ଭୂମି ମୁଖ୍ୟତଃ ଆସାମ ରାଜ୍ୟରେ ଅବସ୍ଥିତ। ଶିବାଲିକ ସହ ସମାନ୍ତରାଳ ଭାବେ ନଦୀମାନଙ୍କ ଦ୍ୱାରା ଜମା ହୋଇଥିବା ଉପଖଣ୍ଡ ବିଶିଷ୍ଟ 8ରୁ 16 କିଲୋମିଟର ପ୍ରସ୍ଥ ବିଶିଷ୍ଟ ସଂକୀର୍ଣ୍ଣ ଅଞ୍ଚଳକୁ ଭାବର କୁହାଯାଏ। ଭାବରର ଦକ୍ଷିଣକୁ ଥିବା ସନ୍ତସନ୍ତିଆ ଅଞ୍ଚଳ ତରାଇ ଭାବରେ ପରିଚିତ ଅଛି, ଯାହା ଏବେ ଚାଷ ଉପଯୋଗୀ ଜମିରେ ପରିଣତ ହୋଇଛି। ପୁରାତନ ପଟୁମାଟିରେ ଗଠିତ ଏବଂ ବନ୍ୟା ଦ୍ୱାରା ପ୍ଲାବିତ ଅଞ୍ଚଳର ଉର୍ଦ୍ଧ୍ୱରେ ପାହାଚ ସଦୃଶ ଭୂମିରୂପ ସୃଷ୍ଟି କରୁଥିବାରୁ ଏହି ଅଂଶକୁ ଭାଙ୍ଗର କୁହାଯାଏ। ନଦୀ ଶଯ୍ୟାଠାରୁ ଅଳ୍ପ ଦୂରରେ ଦେଖାଯାଉଥିବା ଚୂନ ଗୋଡ଼ି ମିଶା ମୃତ୍ତିକାକୁ କଙ୍କର କୁହାଯାଏ। ଉତ୍ତରସ୍ଥ ବିଶାଳ ସମତଳ ଭୂମିର ଦକ୍ଷିଣକୁ ଉପଦ୍ୱୀପୀୟ ମାଳଭୂମି ସ୍ଫଟିକଯୁକ୍ତ ପୁରାତନ ଆଗ୍ନେୟ ଓ ରୂପାନ୍ତରିତ ଶିଳା ଦ୍ୱାରା ଗଠିତ, ଯାହା ଦୁଇ ଭାଗରେ ବିଭକ୍ତ। ଏକରେ ହେଲା କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳ ଓ ଦୁଇରେ ହେଲା ଦାକ୍ଷିଣାତ୍ୟ ମାଳଭୂମି। ମାଲବା ମାଳଭୂମି କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଅଂଶବିଶେଷ ଓ ପଶ୍ଚିମରେ ଅବସ୍ଥିତ। କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳର ପୂର୍ବପଟ ବିସ୍ତୃତିକୁ ଉତ୍ତରପ୍ରଦେଶର ଦକ୍ଷିଣ ଭାଗରେ ବୁନ୍ଦେଲଖଣ୍ଡ ଓ ବାଘେଲଖଣ୍ଡ ମାଳଭୂମି କୁହାଯାଏ ଓ ଦକ୍ଷିଣ ଝାଡ଼ଖଣ୍ଡରେ ଏହାକୁ ଛୋଟନାଗପୁର ମାଳଭୂମି କୁହାଯାଏ। ଛୋଟନାଗପୁର।